ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବନେଇବି ପକୁଡ଼ି ତରକାରୀ। ସବୁବେଳେ ପରିବା ଖାଇ ଖାଇକି ବହୁତ ବୋର୍ ହେଇଗଲୁଣି, ତ ଆଜି ଭାବିଲି ଟିକେ ଅଲଗା ବନେଇକି ଖାଇବା, ସେଥିପାଇଁ ମନ ହେଲା। ତ ଫାଷ୍ଟ ବେସନ ଆଣିଲି, ତାପରେ ସେଥିରେ ଟିକେ ଲୁଣ, ଲଙ୍କାଗୁଣ୍ଡ ଆଉ ଯେଉଁ ପିଆଜ ରସୁଣ ଅଦାର ଯେଉଁ ପେଷ୍ଟ ଥିଲା ସେଇଟା ଗୋଟେ ଚାମଚ ଦେଇଦେଲି। ପାଣି ଦେଇକି ତାକୁ ଭଲସେ ଗୋଳେଇଦେଲି। ତାପରେ ଏପଟେ କଢ଼େଇରେ ଟିକେ ସୋରିଷ ତେଲ ନେଇଗଲି, ତେଲ ତ ତାତି ଆସିଲାଣି। ତାପରେ ସେ ବେସନକୁ ବଢ଼ି ଭଳିଆ ଟିକେ ଟିକେ ସେପ୍ରେ ସବୁ ଛାଣିଦେବା। ତ ବେସନଟା ତ ସମସ୍ତେ ଅଲଗା ପ୍ରୋସେସ୍ରେ କରନ୍ତି, କିନ୍ତୁ ମୋତେ ଏଇଟା ଇଜି ଲାଗେ, ତ ଭାବିଲି ଏମିତି କରିଦେବି। ଆଉ ଆଜି ଦେହଟା ଟିକେ ଭଲ ଲାଗିଲାନି, କାମ ବି କିଛି କରିବାକୁ ଇଚ୍ଛା ହେଲାନି, ତ ସିମ୍ପଲ୍ ଏଇଟା ବନେଇଦେଲି। ଆଉ ହେଇ ଆସିଲାଣି, ଏବେ ଏଇଟାକୁ କାଢ଼ିଦେବା ଆଉ ଟିକେ ସମୟ ପରେ। ଆଉ ଟିକେ ସମୟ ଲାଗିବ। ଆଉ ଏବେ ପକୁଡ଼ିଟାକୁ ଆଉ ଗୋଟେ ପ୍ଲେଟ୍ରେ କାଢ଼ିଦେବା। କାଢ଼ିଦେଲା ପରେ ମୁଁ ଆଳୁକୁ ସିଝେଇକି ରଖିଦେଇଛି, ତାକୁ ଟିକେ ସେଇ ତେଲରେ ଆଉ ଟିକେ ଭାଜିଦେବା। ମୁଁ ସିଝେଇ ଦେଇଛି, ତଥାପି ଆଉ ଟିକେ ଲୁଣ ଦେଇକି ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ଏପଟେ କଢ଼େଇରେ ମସଲା ରେଡ଼ି ହେଇଗଲାଣି। ତା ତେଲ ତାତିଲା ପରେ ଗୋଟା ମସଲା ଟିକେ ଦେଇ ଦେଇଥିଲି। ତାପରେ କଟା ପିଆଜ ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି, ତାପରେ ଯେଉଁ ବାଟିକି ମସଲା ରଖିଥିଲି ପିଆଜ ରସୁଣ ଅଦା ପେଷ୍ଟ, ସେଇଟା ଦେଇଦେଲି। ଦେଇଦେଇକି ମସଲାକୁ ଟିକେ ସମୟ କଷିଲି। ତାପରେ ଟିକେ ଟମାଟୋ ଆଡ଼୍ କରିଦେବା। ଟମାଟୋ ଦେଖନ୍ତୁ, ମସଲା କେତେ ସୁନ୍ଦର କଷି ହେଇ ଆସିଲାଣି। ତାପରେ ସେ ଯେଉଁ ଭଜା ଆଳୁ ଥିଲା ତାକୁ ପକାଇଦେବା। ମସଲା କଷା ହେଇଗଲାଣି। ତାପରେ ଏବେ କଢ଼େଇରେ ପାଣି ଦେଇଦେଲି। ପାଣି ତ ଫୁଟିଗଲାଣି। ତାପରେ ପକୁଡ଼ିକି ସବୁ ପକାଇଦେଲି। ପକୁଡ଼ି ମାନେ ପାଣିରେ ପହଁରିଲେ। ତାପରେ ସେଥିରେ ଟିକେ ଧନିଆ ପତ୍ର ଆଉ ଗରମ ମସଲା ଦେଇ ସର୍ଭ କରିଦେଲି। ରେଡ଼ି ହେଇଗଲା ମୋର ବେସନ ତରକାରୀ।